ଆଗାମୀ ୫ ଦିନ ପାଇଁ ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ ୨୪ ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ଭାରୀ ବର୍ଷା, ମାନେ ପ୍ରବଳ ବର୍ଷା ବି ହେଇପାରେ। ଝଡ଼ ତୋଫାନ ସହିତ ୪୦ରୁ ୫୦ କିଲୋମିଟର ପବନର ଗତି ରହିବାର ସମ୍ଭାବନା ରହିଛି। ଆଉ ଯେଉଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଇଭିନ୍ ଭଦ୍ରକରେ ବି ହେଇପାରେ। କିନ୍ତୁ ଝଡ଼ ତୋଫାନ ଯେଉଁ ୪୦ରୁ ୫୦ କିଲୋମିଟର ଇଏ ସବୁ ଡିଷ୍ଟ୍ରିକ୍ଟରେ ରହିବା ସହିତ ଯାଜପୁର ଆଉ କେନ୍ଦ୍ରାପଡ଼ାରେ ବି ରହିପାରେ। ଆଉ ୩୦ରୁ ୪୦ କିଲୋମିଟର ପର ଆୱାର ଯେଉଁ ଗତିରେ ପବନ ବହିବ ଆଉ ଝଡ଼ ତୋଫାନ ରହିବାର ଅଛି। ବର୍ଷା, ଘଡ଼ଘଡ଼ି, ବିଜୁଳି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ରହିବାର ସମ୍ଭାବନା ରହିଛି। ତା ସହିତ ମାଲକାନଗିରି, କୋରାପୁଟ ଆଉ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ାରେ ବି ହେବାର ସମ୍ଭାବନା ରହିଛି ଆଗାମୀ ୨୪ ଘଣ୍ଟାରେ। ତାପରେ ବି କାଲି ୧୦ ତାରିଖରେ ବି ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ ଆଉ ମୋଷ୍ଟଲି ବାଲେଶ୍ୱର ଆଉ ମୟୂରଭଞ୍ଜରେ ହେଇପାରେ। ଆଉ ପବନର ଗତି ସେତେବେଳେ ୩୦ରୁ ୪୦ କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ତା ସହିତ କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ବି କିଛି କିଛି ଜାଗାରେ ବର୍ଷା ପବନ ସହିତ, ବର୍ଷା ସହିତ ପବନର ଗତି ୩୦ରୁ ୪୦ କିଲୋମିଟର ପର ଆୱାର ହେବାର ସମ୍ଭାବନା ଅଛି। ତେଣୁକରି ଆମେ ଆଜି ୯ ତାରିଖ, ୧୦ ତାରିଖ, ୧୧ ତାରିଖରେ ୟେଲୋ ଆଲର୍ଟ ରଖିଛୁ। ଇଭିନ୍ ୧୨ ତାରିଖକୁ ବି ୟେଲୋ ୱାର୍ଣ୍ଣିଂ, ୟେଲୋ ଆଲର୍ଟ ରଖାଯାଇଛି। କାରଣ ଘଡ଼ଘଡ଼ି ବର୍ଷା ସମୟରେ କିଛି ସମୟ ପାଇଁ ପବନର ଗତି ବଢ଼ିଥାଏ। ସେଇ ବଢ଼ିଥିବାର ମାତ୍ରା ରହିଛି ୩୦ରୁ ୪୦ କିଲୋମିଟର, କେବେ କେବେ ୪୦ରୁ ୫୦ କିଲୋମିଟର ପର ଆୱାର। ସେଥିପାଇଁ ୪ ଦିନ ଯାଏ ୟେଲୋ ଆଲର୍ଟ ଜାରି ରଖାଯାଇଛି। ଗୁଳୁଗୁଳି ଏବେ ତ ଦିନରେ ଖରା ମୋଷ୍ଟଲି ରହିବ। ସନ୍ଧ୍ୟାବେଳକୁ, ଆଫ୍ଟରନୁନ୍, ଇଭିନିଂ, ଇଭିନ୍ ରାତିରେ ବି ଥଣ୍ଡର କ୍ଲାଉଡ଼ ଡେଭଲପମେଣ୍ଟ ହେଇକି କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। କାଲି ବି, ହଁ।
ଆସନ୍ତାକାଲି ପାଇଁ ଯଦି ଆମେ ଦେଖିବା, ଟ୍ୱିନ୍ ସିଟି କି କିଛି ୱାର୍ଣ୍ଣିଂ ରହିଛି? ଟ୍ୱିନ୍ ସିଟିରେ ବର୍ଷା ହେବାର ବି ସମ୍ଭାବନା ରହିଛି?
ଟ୍ୱିନ୍ ସିଟିରେ ମୋଷ୍ଟଲି ଆମେ ଯେତେବେଳେ କହୁଛୁ କୋଷ୍ଟାଲ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ମାନେ ଟ୍ୱିନ୍ ସିଟି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଗଣାଯାଉଛି। ସେଠି ବି ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବି ଭୁବନେଶ୍ୱରରେ ବି କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ evening, towards evening, afternoon, evening ଆଉ ନାଇଟ୍ରେ। ତା ସହିତ ପବନ ଯେତେବେଳେ ବର୍ଷା ହେଉଛି, ଘଡ଼ଘଡ଼ି ତୋଫାନ, ଝଡ଼ ତୋଫାନ ଆସେ, ସେତେବେଳେ ୱିଣ୍ଡ ସ୍ପିଡ଼ଟା କିଛି ସମୟ ପାଇଁ ବଢ଼ିଯାଏ, ତାଠୁ ୩୦ରୁ ୪୦ କିଲୋମିଟର ପର ଆୱାର, ଆଉ କେଉଁଠି କେଉଁଠି ୪୦ରୁ ୫୦ କିଲୋମିଟର ପର ଆୱାର ଗତିରେ ପବନ ବହିଥାଏ।
କାଲି ପାଇଁ କିଛି ସ୍ପେଶାଲ ୱାର୍ଣ୍ଣିଂ କଟକ, ଭୁବନେଶ୍ୱର ପାଇଁ ଅଛି?
କାଲି ପାଇଁ ବି ୟେଲୋ ୱାର୍ଣ୍ଣିଂ ଅଛି, ଆଜି ବି ୟେଲୋ ୱାର୍ଣ୍ଣିଂ ଅଛି, ଇଭିନ୍ ପହରଦିନ ପାଇଁ ବି ୟେଲୋ ୱାର୍ଣ୍ଣିଂ ରହିଛି। ଭୁବନେଶ୍ୱର ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ।
ସ୍ପେସିଫିକ୍ ସିଟିକୁ ଭୁବନେଶ୍ୱର?
ସ୍ପେସିଫିକ୍ ସିଟି ଭୁବନେଶ୍ୱରରେ ବି ୟେଲୋ ୱାର୍ଣ୍ଣିଂ ଦିଆଯାଇପାରିବ।